ବୈରାଗୀ ସେଠୀଙ୍କୁ ମିଳିଗଲା ଆଲବମ୍ ଅଫର। ଖାଲି ଆଲବମ୍ ଅଫର ମିଳିଗଲା ତାହା ନୁହେଁ, ଏବେ ନାଚିବା ଆରମ୍ଭ କରିସାରିଲେଣି ବୈରାଗୀ। ଏଇ ଦେଖୁନାହାନ୍ତି, ପୋଖରୀ କୂଳରେ ବୈରାଗୀଙ୍କର ସୁଟିଂ ଚାଲିଛି। ଆଉ ନିର୍ଦ୍ଦେଶକ ଯେଉଁଭଳି ଭାବରେ ବୈରାଗୀଙ୍କୁ ବୁଝାଉଛନ୍ତି, ବୈରାଗୀ ମଧ୍ୟ ସେହିଭଳି ଭାବରେ ଅଭିନୟ କରୁଛନ୍ତି। ବୈରାଗୀଙ୍କର ଏଭଳି ଅଭିନୟକୁ ଦେଖି ନିର୍ଦ୍ଦେଶକ ମଧ୍ୟ ଖୁବ୍ ଖୁସି ହୋଇଯାଇଛନ୍ତି। ସେଦିନର ଅଭିନୟ ବୈରାଗୀଙ୍କର ଯେମିତି ଥିଲା, ତାଠାରୁ ଆହୁରି ଭଲ ଏବେ ଅଭିନୟ କରୁଛନ୍ତି ବୈରାଗୀ। ବୈରାଗୀଙ୍କର ଅଭିନୟର କଳାକୁ ଦେଖି ନିର୍ଦ୍ଦେଶକ ମଧ୍ୟ ଆହୁରି ଆଲବମ୍ କରିବେ ବୋଲି ଯାହା କୁହାଯାଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, କିଛି ଦିନ ହେବ ବୈରାଗୀ ଖୁବ୍ ଚର୍ଚ୍ଚାରେ ଥିଲେ। କାରଣ ପୁଚୁକି ଗାଲି ଗୀତରେ ନାୟକର ସହଯୋଗୀ ସାଜି ସେ ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନର ଖୋରାକ ଯୋଗାଉଥିଲେ। ବୈରାଗୀଙ୍କର ସଂଘର୍ଷ କାହାଣୀ ପୁରା ଓଡ଼ିଶାବାସୀ ଜାଣିଛନ୍ତି। ଏବେ ବୈରାଗୀଙ୍କ ଅଭିନୟ ପୁଣି ଦେଖିବେ ଓଡ଼ିଶାବାସୀ। ବୈରାଗୀ ସେଠୀକୁ ଦେଖା କରିବା ପାଇଁ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଆସିଥିଲେ। ଆଉ ବୈରାଗୀ ସେଠୀ କାମ କରୁଥିବା ଫାଷ୍ଟଫୁଡ ଦୋକାନରେ ଖୁବ୍ ଗହଳି ମଧ୍ୟ ଲାଗିଥିଲା। ମୁନା ଭାଇଙ୍କୁ ଯେତେବେଳେ ବୈରାଗୀ ସେଠୀ ପାଖରେ ପାଇଥିଲେ, ସେ ମୁନା ଭାଇଙ୍କୁ ଧରି ଭାବବିହ୍ୱଳ ହୋଇଯାଇଥିଲେ ଆଉ ସେ କାନ୍ଦିବାକୁ ମଧ୍ୟ ଲାଗିଥିଲେ। ସେଦିନ ବୈରାଗୀ ସେଠୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ତାଙ୍କୁ ଯଦି ନାଚିବା ପାଇଁ ସୁଯୋଗ ଦିଆଯାଏ, ତାହେଲେ ସେ ଭଲ ଅଭିନୟ କରିବେ। ସତକୁ ସତ ନାଚିବା ପାଇଁ ତାଙ୍କୁ ଅଫର ମିଳିଲା ଆଉ ଏବେ ସେ ଆଲବମ୍ କରୁଛନ୍ତି। ଏଇ ଶୁଣି ନିଅନ୍ତୁ ବୈରାଗୀ ସେଠୀଙ୍କର ପ୍ରତିକ୍ରିୟା।
ଆଜି ଯେଉଁ ସୁଟିଂକି ଡାକିଲେ ଆମର ଯେଉଁ ସନ୍ତୋଷ କୁମାର ବାବୁ, ଆଜି ଫାଷ୍ଟ ମୋର ସୁଟିଂ ଦେଲେ, ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ସୁଟିଂ ଦେଲେ ଆହୁରି ଖୁସି ଲାଗିବି। ଆଜି ଗୋଟେ ମୋ ଉପରେ ଗୀତ ଗୋଟେ ବାହାର କରିଛନ୍ତି, ଆଉ ଗରିବ ଲୋକ କେମିତି କାନ୍ଦି କାନ୍ଦି ଗୀତ ଗାଉଛି କାମ କରିକି, ସେଇ ସୁଟିଂଟା ଆଜି ଥିଲା। ଆଉ
ଏଇ ଗୀତ ପାଇଁ ମୋତେ ସନ୍ତୋଷ ଭାଇ ମୋତେ କଲ୍ କରିଥିଲେ, ତ କହିଲେ ଭାଇ ଗୋଟେ ବଢ଼ିଆ ଗୀତ ଅଛି ଆଉ ଭାଇଙ୍କୁ ସାହାଯ୍ୟ କରିବା। ତ ସବୁବେଳେ ଯେତେବେଳେ କୁହନ୍ତି ଭାଇ ସାହାଯ୍ୟ କରିବା, ତ ମୁଁ ସବୁବେଳେ ଆଗରେ ଥାଏ ଭାଇଙ୍କ ପ୍ରତି, ସନ୍ତୋଷ ଭାଇଙ୍କ ପ୍ରତି ମୁଁ ଆଗରେ ଥାଏ। କାହିଁକି ନା ସେ ବହୁତ ସୁନ୍ଦର ସୁନ୍ଦର ଗୀତ ଲେଖିଛନ୍ତି ଆଉ ତାଙ୍କ ଗୀତ ମୋତେ ବହୁତ ବି ଭଲ ଲାଗେ। ଆଉ ଆଜିର ଯେଉଁ ଗୀତଟି ମୁଁ ଶୁଣିଲି, ଏତେ ସୁନ୍ଦର ହେଇଛି କଳାକାରଙ୍କୁ ନେଇକି।
ଯେତେବେଳେ ଭାଇଙ୍କ ନ୍ୟୁଜ୍ ଦେଖିଲି ନ୍ୟୁଜ୍ ମାଧ୍ୟମରେ, ତାପରେ ଲେଖିବା ମୁଁ କଣ୍ଟାକ୍ଟ କଲି, ଆମ ଜାନୁ ଭାଇଙ୍କୁ ଫୋନ୍ କଲି, କହିଲି ଭାଇ ଗୋଟେ ଗୀତ କରିବା ଭାଇଙ୍କୁ ନେଇକି। ଗୋଟେ ଭାଇ ବି ହଁ କଲେ, କହିଲେ ହଁ କରିବା। ତାପରେ ଭାଇଙ୍କୁ ଗୋଟେ କଳାକାର ଜୀବନ ଯେମିତି କଳାକାର କେମିତି ଦୁଃଖ ରହୁଛି, ତାପରେ କଳାକାର ଜୀବନ ପୁରା ଦୁଃଖମୟ ଜୀବନ, କେତେବେଳେ ସୁଖ ତ କେତେବେଳେ ମାନେ ସୁଖ ଅଳ୍ପ କିନ୍ତୁ ଦୁଃଖ ଅଧିକ, କିନ୍ତୁ ଦୁଃଖକୁ ସେ ଦେଖେଇ ପାରନ୍ତିନି ଉପରେ, ହଁ ଯେତେ ଭିତରେ ମାନେ ଦୁଃଖ ରୁହନ୍ତୁ ପଛେ କିନ୍ତୁ ଉପରେ ହସନ୍ତି। ତାଙ୍କୁ ନେଇକିନା ଆମେ ଗୋଟେ ସୁନ୍ଦର କାହାଣୀ ଆଜି ସୁଟିଂ କଲୁ ଗୀତଟିଏ।
ତେବେ ଦର୍ଶକ ବନ୍ଧୁ, ବୈରାଗୀ ସେଠୀ ସନ୍ତୋଷ କୁମାରଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ତାଙ୍କର ଏହି ଗୀତରେ ବୈରାଗୀ ସେଠୀଙ୍କୁ ନାଚିବା ପାଇଁ ଚାନ୍ସ ଦେଇଛନ୍ତି। ଏହି ଗୀତଟି ସମସ୍ତ ଓଡ଼ିଶାବାସୀଙ୍କୁ ପସନ୍ଦ ଆସିବ ବୋଲି ବୈରାଗୀ ସେଠୀ କହିଛନ୍ତି। ତେବେ ଦେଖିବାକୁ ରହିଲା ଗୀତ ରିଲିଜ ହେବା ପରେ ବୈରାଗୀ ସେଠୀଙ୍କୁ ଲୋକମାନେ କେତେ ଭଲ ପାଇବା ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।